ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ଚଟପଟା ଖଟା ରେସିପି ସେୟାର କରିବି। ତ ତା ପାଇଁ ଏସବୁ ସାମଗ୍ରୀ ଦରକାର। ତ ପ୍ରଥମେ ମୁଁ ଭେଣ୍ଡିକୁ ଧୋଇକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ ଏଠି ରଖିଛି ମୁଁ କିଛି ବେସର ବଟା, ସୋରିଷ ବେସରର। ଏଥିରେ ନେଇଛି ସୋରିଷ, କିଛି ଜିରା, 8ରୁ 10ଟି ରସୁଣ ଏବଂ କିଛି 2ଟି ଶୁଖିଲା ଲଙ୍କା। ଏଠି ରଖିଛି ସୋରିଷ ତେଲ, ଏଠି କିଛି ହଳଦୀ ଏବଂ କାଶ୍ମୀର ଲଙ୍କା ଗୁଣ୍ଡ ଭଲ କଲର୍ ଆସିବ ବୋଲି, ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, 2ଟା ଆମ୍ବୁଲ, ଚିନି, ଲୁଣ, ଫାଳେ ଟମାଟୋକୁ ଏଠି କାଟି ନେଇଛି ଏବଂ ରଖିଛି କିଛି ପାଣି। ତ ଚାଲନ୍ତୁ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ଏଠି ପ୍ୟାନ୍ ଗରମ ହେଇଗଲାଣି। ତ ଏଥିରେ ମୁଁ ଏବେ ବଡ଼ 3 ଚାମଚ ସୋରିଷ ତେଲ ଆଡ଼୍ କରିବି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଯେକୌଣସି ବେସରରେ ସୋରିଷ ତେଲ ୟୁଜ୍ କରିଥିଲେ ଏହାର ଭଲ ସ୍ମେଲ୍ ଆସିଥାଏ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତେବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିନେଲି। ତେଲ ତାତି ଯାଇଥିଲା। ଏବେ କାଟିକି ରଖିଥିବା ଭେଣ୍ଡି ଗୁଡ଼ିକୁ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ପାଇଁ ଭାଜି ନେବା। ଭାଜି ହେଇଗଲାଣି, ବେଶୀ ଭାଜିବାନି। ତ ଏଠି ଆମେ ଭେଣ୍ଡି ଗୁଡ଼ିକୁ କାଢ଼ି ନେବା। କାଢ଼ି ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି ଆଉ ତେଲ କାଢ଼ୁନି, ସେଇ ତେଲରେ ମୁଁ ଏବେ ଦେଇଦେବି 2ଟା ଶୁଖିଲା ଲଙ୍କା। ଏଠି ରଖିଥିବା ପଞ୍ଚ ଫୁଟଣକୁ ଦେଇଦେବି, ଯେଉଁଥିରେ କି ଫୁଟଣରେ ଫୁଟଣ, ଜିରା, ମେଥି, କଳା ଜିରା ଏବଂ ପାନମଧୁରୀ ଅଛି। ଏଠି ଫୁଟଣଟି ଭଲ ଭାବରେ ଫୁଟିଗଲାଣି। ତ ଏଥିରେ ମୁଁ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବି। ଭୃସଙ୍ଗ ପତ୍ର ଦେଲାବେଳେ ଟିକେ କେୟାରଫୁଲି ଦେବେ, କାହିଁକିନା ସେଟା ଟିକେ ଉପରକୁ ଛିଟକି ଥାଏ। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏଠି କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବି ଏବଂ ଟମାଟ ଦେଇସାରିଲା ପରେ ମୁଁ ଏଥିରେ କିଛି ଲୁଣ ଦେବି, ଯାହାଦ୍ୱାରା କି ଟମାଟୋଟା ଅତି ଶୀଘ୍ର ମେଲ୍ଟ କରିଯିବ। ଏଠି ଟମାଟୋଟି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ମୁଁ ଏଥିରେ ବାଟିକି ରଖିଥିବା ବେସରକୁ ଦେଇଦେବି। ମୁଁ 3 ବଡ଼ ଚାମଚ ଏଠି ବେସର ବଟା ଦେଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ବେସର ସୋରିଷ ବଟାକୁ ବେଶୀ ସମୟ ଭାଜିବେନି, ଯାହାଦ୍ୱାରା କି ପିତା ହେଇଯାଇଥାଏ। 1ରୁ 2 ମିନିଟ୍ ଭାଜିଲା ପରେ ଏଥିରେ ଆମେ ରଖିଥିବା ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ଏହାକୁ ମଧ୍ୟ 15 ସେକେଣ୍ଡ ପାଇଁ ଭାଜି ନେବା। ତ କଞ୍ଚା ସ୍ମେଲ୍ ଗଲାଣି ଭାରି। ତ ଏଠି ମୁଁ ରଖିଥିବା 1 କପ୍ ପାଣିକୁ ଏଠି ଆଡ଼୍ କରିଦେବି। 2 ଖଣ୍ଡ ଆମ୍ବୁଲକୁ ମଧ୍ୟ ଦେଇଦେବି ଏବଂ 1 ଚାମଚ ଚିନି ଦେଇଦେବି, ଯାହାଦ୍ୱାରା ଖଟାର ବାଲାନ୍ସ ରହିବ। ତ ଏବେ କରିଦେଇ ୟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି। ତ ଭାଜିକି ରଖିଥିବା ଭେଣ୍ଡିକୁ ମୁଁ ଏବେ ଆଡ଼୍ କରିଦେବି ଏବଂ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି।
ଆମର ଚଟପଟା ଭେଣ୍ଡି ଖଟା। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ ଖାଇକି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।